ଆଜି କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। The appreciating the people and keeping the people informed that what army has done. But army, in army, what is your duty for the country and for the society as a whole. This is the best lesson. So the people are encouraged to, we've been serving the armed forces, people. Now we want to serve the whole world in Rotary, and that is the beauty in it. Therefore, and they can afford to pay money, because as I said already, that many money is more than our requirement. Pension money is more than a requirement. I would prefer to give this money to the foundation. The whole world can be utilized. Our money can be dedicated to them for welfare means. And that is interested I want to speak.
ଆଜି ଆକ୍ଚୁଆଲି ଆଜି ସର୍ବପ୍ରଥମେ ଆମେ ଆ ପୂର୍ବରୁ 2-3 ମାସ ତଳେ ଆମେ ସବୁ ୱାର ଭେଟେରାନମାନଙ୍କୁ ଆମେ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ସମ୍ମାନିତ କରିଥିଲୁ। ଆଜି ଏଇଟା ଦ୍ୱିତୀୟ କାର୍ଯ୍ୟକ୍ରମ। ଆମେ ଜାନୁଆରୀ 26ରେ ଆମେ ପରିକଳ୍ପନା କରିଥିଲୁ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆଜି ଯେହେତୁ ଗୋଟେ 30 ତାରିଖ ଗୋଟେ ଭଲ ଦିନ, ସେ ଦିନକୁ ଆମେ ସ୍ଥିର କଲୁ। ଆଜି ଆମର ରୋଟରୀ କ୍ଲବ ଯେଉଁ 118ଟି କ୍ଲବରେ ଯେଉଁମାନେ ସବୁ ୱାର ଭେଟେରାନ ମାନେ ଅଛନ୍ତି, ଟ୍ରାଇ କଲର୍ସର ଯେଉଁ ୱାର ଭେଟେରାନ ମାନେ, ସମସ୍ତଙ୍କୁ ଆଜି ଏ ମଞ୍ଚରେ ଆମେ ସମ୍ମାନିତ କରୁଛୁ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେଉଁ ବଳିଦାନ ଦେଶ ପ୍ରତି ରହିଛି, ଜାତି ପ୍ରତି ରହିଛି, ତାଙ୍କୁ ଆଉ ଥରେ ମନେ ପକାଇବା ପାଇଁ ଆଜି ରୋଟରୀ ଜିଲ୍ଲା 3262 ତରଫରୁ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଜି ଆମେ 54 ଜଣଙ୍କୁ ଏଠି ସମ୍ମାନିତ କରୁଛୁ। ବିଭିନ୍ନ ଜାଗାରୁ ଆସିଛନ୍ତି। ଆମର 118ଟି କ୍ଲବ ଯେଉଁ ଓଡ଼ିଶାରେ ଅଛି, ସେ 118ଟି କ୍ଲବରୁ ବିଭିନ୍ନ କ୍ଲବରେ ଯେଉଁ ୱାର ଭେଟେରାନ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଣି ଏଠି ସମ୍ମାନିତ କରୁଛୁ।
ଆଜିର କାର୍ଯ୍ୟକ୍ରମରେ ରୋଟରୀ ଡିଷ୍ଟ୍ରିକ୍ଟ 3262 ତାଙ୍କର ଯେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ଯଜ୍ଞାଶିଷ ମହାପାତ୍ର ଏବଂ ସମସ୍ତେ ରୋଟରିଆନ ମାନେ ମିଶିକରି ଯେଉଁ ରିଟାୟାର୍ଡ଼ ଡିଫେନ୍ସ ପର୍ସନାଲ ଅଛନ୍ତି, ତାଙ୍କର ସମ୍ମାନ ଦେବା ପାଇଁ ଆମେ ସମସ୍ତଙ୍କୁ ଡାକିଥିଲେ। ଏଇଟା ଆମେ ବହୁତ ଭଲ ଫିଲ୍ କରୁ କି ରୋଟାରିଆନ ମାନେ ଆମକୁ ଡାକିଛନ୍ତି। ଆମେ ଦେଶ ସେବା କରୁଛୁ, ତେଣୁ ଆମକୁ ଡାକି ଆମକୁ ରେକଗ୍ନାଇଜ୍ କରୁଛନ୍ତି, ଆମକୁ ଚିହ୍ନୁଛନ୍ତି, ଆମକୁ ସମ୍ମାନ କରିଛନ୍ତି। ସେଥିପାଇଁ ଆମେ ବହୁତ ସମସ୍ତ ଭେଟରାନ ତରଫରୁ ଧନ୍ୟବାଦ ସମସ୍ତଙ୍କୁ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।